ଟି20 ୱାର୍ଲଡ଼ କପ୍ 2022ରେ ଆପଣମାନେ 20 ଓଭର ବିଶିଷ୍ଟ ମ୍ୟାଚ୍ ଦେଖିଥିବେ, 16 ଓଭର ବିଶିଷ୍ଟ ମ୍ୟାଚ୍ ମଧ୍ୟ ଦେଖିଥିବେ ଏବଂ ବର୍ଷା ହେବା କାରଣରୁ ଆହୁରି ମଧ୍ୟ ଓଭର କମିଥିବାର ଦେଖିଥିବେ। କିନ୍ତୁ 2022 ୱାର୍ଲଡ଼ କପ୍ରେ ଆସିଛି ଭୟଙ୍କର ନିୟମ। ଆପଣମାନେ ଜାଣିଥିବେ, ବର୍ଷା ହେଲେ ଯଦି 5 ଓଭର ଅଧିକ ଓଭର ଖେଳାଯାଇଥିବ ମ୍ୟାଚ୍, ତେବେ ସେଠି ଡିଏଲ୍ଏସ୍ ମେଥଡ଼ ଆପ୍ଲାଏ କରାଯାଏ। ଏକ୍ଜାମ୍ପଲ୍, ଭାରତ ଓ ବାଂଲାଦେଶ ମ୍ୟାଚ୍ରେ ବାଂଲାଦେଶ 5 ଓଭର ଅଧିକ ମ୍ୟାଚ୍ ଖେଳୁଥିବାରୁ ସେଠି ଡିଏଲ୍ଏସ୍ ମେଥଡ଼ ଆପ୍ଲାଏ କରାଗଲା। କିନ୍ତୁ ସେମିଫାଇନାଲ୍ ଓ ଫାଇନାଲରେ ଏହାର ନିୟମର ପରିବର୍ତ୍ତନ ହୋଇଛି। ଏହି ନିୟମ 5 ଓଭରରୁ ହଟାଯାଇ 10 ଓଭରକୁ ସ୍ଥାନାନ୍ତର କରାଯାଇଛି। ଯଦି 10 ଓଭର ପୂର୍ବରୁ ବର୍ଷା ହୁଏ, ତେବେ ସେହି ମ୍ୟାଚ୍ର ରେଜଲ୍ଟ ବାହାରିବନି। ପୁଣି ଯଦି ଫିକ୍ସ ଡେଟ୍ରେ ସେମିଫାଇନାଲ୍ ମ୍ୟାଚ୍ ଷ୍ଟାର୍ଟ ନ ହୁଏ, ତେବେ ସେହି ମ୍ୟାଚ୍ଟି ଗ୍ରୁପ୍ର 1 ନମ୍ବର ଟିମ୍କୁ ଜିତାଇ ଫାଇନାଲରେ ଚାଲିଯିବ। ପୁଣି ଗୋଟେ ନିୟମ ଆସିଛି, ପୁଣି ଯଦି ଫିକ୍ସ ଡେଟ୍ରେ ମ୍ୟାଚ୍ ଟସ୍ ପଡ଼ିସାରିବା ପରେ ବର୍ଷା ହୁଏ, ତେବେ ସେହି ମ୍ୟାଚ୍କୁ ସ୍ଥଗିତ ରଖାଯାଇ ପରଦିନ ପୁନର୍ବାର ଷ୍ଟାର୍ଟ କରାଯିବ। ଏଇଭଳି ନିୟମ କିଛି 2022 ୱାର୍ଲଡ଼ କପ୍ରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଭାରତ ଓ ଜିମ୍ବାୱେ ମ୍ୟାଚ୍ରେ ଭାରତ କ'ଣ ବିଜୟ ହାସଲ କରି ଗ୍ରୁପ୍ରେ ଶୀର୍ଷରେ ରହିପାରିବ? ଗୋଟେ କମେଣ୍ଟ କରନ୍ତୁ।